ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀକୁ ଆନ୍ତର୍ଜାତିକ ଅହିଂସା ଦିବସ ରୂପେ ସାରା ବିଶ୍ୱ ପାଳୁଥିବା ବେଳେ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ରେମୁଣା ନିର୍ବାଚନ ମଣ୍ଡଳୀ ଶାସଙ୍ଗ ଗ୍ରାମରେ ଶାସଙ୍ଗ ଗ୍ରାମର ନେତା, ସମାଜସେବୀ ତଥା ବାଲେଶ୍ୱର ଜିଲ୍ଲା କଂଗ୍ରେସ ଗଣମାଧ୍ୟମ ଓ ଯୋଗାଯୋଗ ବିଭାଗର ପୂର୍ବତନ ଜିଲ୍ଲା ଅଧ୍ୟକ୍ଷ ବିକାଶ କୁମାର ଦାସଙ୍କ ପ୍ରଚେଷ୍ଟା ଓ ଶ୍ରୀ ଦାସଙ୍କର ହିତାକାଂକ୍ଷୀ ବନ୍ଧୁଙ୍କ ସହଯୋଗରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସର ପୂର୍ବତନ ରାଜ୍ୟ ସଭାପତି ତଥା ପୂର୍ବତନ ଗୃହମନ୍ତ୍ରୀ ପ୍ରସାଦ ହରିଚନ୍ଦନଙ୍କ କରକମଳରେ ଉନ୍ମୋଚିତ ହୋଇଯାଇଛି। ପ୍ରଥମେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ହରିଚନ୍ଦନ ପହଞ୍ଚିବା ସହ କଂଗ୍ରେସ ଜିଲ୍ଲା ସଭାପତି ସଞ୍ଜୀବ ଗିରି, ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ପିସିସି ମୁଖପାତ୍ର ଦେବାଶିଷ ଭୂୟାଁ, ବରିଷ୍ଠ ନାରୀ ନେତ୍ରୀ ତଥା ପିସିସିର ପୂର୍ବତନ ସାଧାରଣ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ନାରୀ ନେତ୍ରୀ ଉର୍ମିଳା ମାଝୀ, କୁମୁଦିନୀ ବେହେରା, ଯୁବନେତା ସରୋଜ ଲେଙ୍କା, ପୂର୍ବତନ ଛାତ୍ର କଂଗ୍ରେସ ଜିଲ୍ଲା ସଭାପତି ଗୌତମ ସାହୁ ଗାନ୍ଧିଜୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କ ଜନ୍ମଦିନ ଉପଲକ୍ଷେ ଉଭୟଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଦେଇ ଏବଂ ଶହୀଦ ପାର୍କରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହରେ ଏବଂ ଶହୀଦ ପାର୍କରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଆଜି ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀ ଦିନ ବା ଶ୍ରାଦ୍ଧ ଶହୀଦ ଦିବସରେ ମନେ ପଡ଼ିବା ଇଏ ଏକ କର୍ମକାଣ୍ଡ ଉପଚାର। କିନ୍ତୁ ଆଜି ଗାନ୍ଧୀଙ୍କୁ ଏଠି ମନେ ପକେଇବା ର ଆବଶ୍ୟକତା ଅତି ଜରୁରୀ, ମହତ୍ୱପୂର୍ଣ୍ଣ। ଏଇଥିପାଇଁ ଗାନ୍ଧୀଙ୍କର ବିଚାର ଯାହା ଥିଲା, ତାଙ୍କ ଜୀବନ ଉତ୍ସର୍ଗୀକୃତ ଶାନ୍ତି ପାଇଁ, ସତ୍ୟ ପାଇଁ, ଅହିଂସା ପାଇଁ ଥିଲା। ମତାନ୍ଧତା, ଧର୍ମାନ୍ଧତା ଗାନ୍ଧୀ ବିଚାରକୁ ପ୍ରତି ମୁହୂର୍ତ୍ତରେ ଗାନ୍ଧୀ ବିଚାରକୁ ବିଚାର ବିରୁଦ୍ଧରେ ବଢ଼ି ଚାଲିଥିବା ବେଳେ ଆଜି ଗାନ୍ଧୀଙ୍କର ପ୍ରାସଙ୍ଗିକତା, ଗାନ୍ଧୀବାଦର ପ୍ରାସଙ୍ଗିକତା, ଗାନ୍ଧୀ ବିଚାରର ପ୍ରାସଙ୍ଗିକତା କେବଳ ଭାରତବର୍ଷରେ ନୁହେଁ, ତମାମ ବିଶ୍ୱରେ ସମସ୍ତେ ଅନୁଭବ କରୁଛନ୍ତି ବୋଲି ଗାନ୍ଧୀବାଦ ଆଜି ତମାମ ବିଶ୍ୱରେ ବିଶ୍ୱକୁ ଆଲୋଡ଼ିତ କରିଛି। ବାଲେଶ୍ୱର ଭୂମି, ବାଲେଶ୍ୱର ମାଟି, ଏଇ ମାଟିରେ ସ୍ୱାଧୀନତା ସଂଗ୍ରାମ, ଏଇଠି ଇରମର ନରମେଧ ଯଜ୍ଞ, ଏଇଠି ଲକ୍ଷ୍ମଣନାଥ ରୋଡ଼ରେ ଭାରତ ଛାଡ଼ ଆନ୍ଦୋଳନ ଯେଭଳି ଭାବରେ ଏଇଠି ସଂଗଠିତ ହେଇଥିଲା, ତମାମ ଓଡ଼ିଶାକୁ ସ୍ୱାଧୀନତା ସଂଗ୍ରାମରେ ସବା ଆଗରେ ଥିଲା ବାଲେଶ୍ୱର। ତୁଡ଼ିଗାଡ଼ିଆ ହଉ, ଇରମ ହଉ, ଏଇ ବଡ଼ପୋଖରୀ ହଉ। ତେଣୁ ଆଜି ଗାନ୍ଧୀ ଦେଶକୁ ସ୍ୱାଧୀନ କରିଥିଲେ। ଆଜି ଦେଶରେ ଗାନ୍ଧୀବାଦର ବିପରୀତ ଦିଗରେ କିଛି ଲୋକ, କିଛି ଶକ୍ତି, କିଛି ସଂଗଠନ ବିପରୀତ ଦିଗରେ ଲୋକମତକୁ ବିଭ୍ରାନ୍ତ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ସେଥିରେ କେବେ ସଫଳ ହେବେନି ଏବଂ ଗାନ୍ଧୀ ବିଚାର ପ୍ରତି ଅନୁରକ୍ତି ପ୍ରକଟ କରିବା ଆଜି ହିଁ ହେବ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏବଂ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କର ମଧ୍ୟ ଜୟନ୍ତୀ, ଶାସ୍ତ୍ରୀଜୀଙ୍କ ଜୟନ୍ତୀ ଅବସରରେ, ପାବନ ଅବସରରେ ଆମେ ତାଙ୍କ ପ୍ରତି ମଧ୍ୟ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଶାସ୍ତ୍ରୀଜୀଙ୍କ ସ୍ମୃତି ପ୍ରତି ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଯିଏ ଶାସ୍ତ୍ରୀଜୀଙ୍କ ଭଳି ବ୍ୟକ୍ତିତ୍ୱ ଏ ଦେଶକୁ ସବୁଦିନ ପାଇଁ ଆଲୋଡ଼ିତ କରି ରଖୁଥିବ।
ପରେ ଶାସଙ୍ଗ ଗ୍ରାମର ନାରାୟଣ ପ୍ରସାଦ ହାଇସ୍କୁଲ ଛକଠାରେ ପହଞ୍ଚି ଆନ୍ତର୍ଜାତିକ ଅହିଂସା ଦିବସ ଉପଲକ୍ଷେ ଜାତୀୟ କଂଗ୍ରେସ ତରଫରୁ ପଞ୍ଚାୟତ ଏବଂ ବ୍ଲକରୁ ଆସିଥିବା ଗାନ୍ଧୀଙ୍କୁ ଭଲ ପାଉଥିବା ବ୍ୟକ୍ତି ଓ କର୍ମୀଙ୍କ ଗହଣରେ ଏକ ପଦଯାତ୍ରାରେ ଯାଇ ଦ୍ୱାଦଶ ଶତାବ୍ଦୀରୁ ବିଜେ କରିଥିବା ମହାପ୍ରଭୁ ଜଗନ୍ନାଥ ମନ୍ଦିର ନିକଟରେ ଆୟୋଜିତ ଗାନ୍ଧିଜୀଙ୍କ ନୂତନ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ଏହି ଅବସରରେ ଉପସ୍ଥିତ ଛାତ୍ରଛାତ୍ରୀ, ମହିଳା, ଯୁବକ, ବରିଷ୍ଠ ନାଗରିକ ଓ ସମସ୍ତ ବର୍ଗର ବ୍ୟକ୍ତିମାନେ ଗାନ୍ଧିଜୀଙ୍କୁ ପୁଷ୍ପାଞ୍ଜଳି ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କହ୍ନେଇ ବେହେରା, ଜୁବୁଲି ପଣ୍ଡା, ରମେଶ ଦାସ, ମିଲନ ମଲ୍ଲିକ, ମଲ୍ଲିକ ଜଲାଲ, ଲକ୍ଷ୍ମୀନାରାୟଣ ଜେନା, ପ୍ରଭାସ ଦାସ, ଗୋପୀନାଥ ଦାସ, ଯୁଗଳ ମହଲ, ଲକ୍ଷ୍ମୀପ୍ରିୟା ଦାସ, ରଞ୍ଜିତା ବେହେରା ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ନାରାୟଣ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।